ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବର୍ତ୍ତମାନ ଆଜି ଯେଉଁ ନିଯୁକ୍ତିଟି ବାହାରିଛି, ସେଟା ହେଉଛି ଏୟାର ଇଣ୍ଡିଆ ଇଞ୍ଜିନିୟରିଂ ସର୍ଭିସ୍ ଲିମିଟେଡ଼୍ରେ ଆସିଷ୍ଟାଣ୍ଟ ସୁପରଭାଇଜର ପଦବୀ। ତ ଦେଖନ୍ତୁ, ଏଇ ଯେଉଁ air India engineering service limited ଅଛି, ସେଟା ହେଉଛି ଆମର ଏୟାର ଇଣ୍ଡିଆ ଲିମିଟେଡ଼୍ର ଗୋଟେ ସବସିଡାରୀ ଗ୍ରୁପ୍। ତ ଏଇ ଯେଉଁ ପଦବୀ ଗୁଡ଼ିକ ବାହାରିଛି, ତା ପାଇଁ କେଉଁମାନେ ଏଲିଜିବଲ୍, ଆପଣଙ୍କର ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଇଥିଲା, କେବେ ଏଣ୍ଡ ହେବ, ଏଇ ସବୁ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପଳାଇବ। ତେବେ ଚାଲନ୍ତୁ, କୌଣସି ସମୟ ନଷ୍ଟ ନକରି ଆମେ ଡାଇରେକ୍ଟଲି ଚେକ୍ କରିବା କି କେତୋଟି ପଦବୀ ବାହାରିଛି ଏବଂ କେଉଁ ଜାଗାରେ ପଦବୀ ବାହାରିଛି, ତା ବିଷୟରେ ଆମେ ଚେକ୍ କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଡିଆର ଭାରିୟସ୍ ରିଜିଅନ୍ସ ଅଛି, eastern region, western region, northern ଏବଂ ସଦର୍ନ ରିଜିଅନ୍ ପାଇଁ ଅଲଗା ଅଲଗା ପଦବୀ ବାହାରିଛି। ଦେଖନ୍ତୁ, ଇଷ୍ଟର୍ନ ପାଇଁ ଟୋଟାଲ୍ 15ଟା ଭ୍ୟାକେନ୍ସି ଅଛି, ୱେଷ୍ଟର୍ନ ପାଇଁ ସର୍ବାଧିକ 80ଟା ଭ୍ୟାକେନ୍ସି ଅଛି ଏବଂ ନର୍ଦର୍ନ ପାଇଁ 50 ଆଣ୍ଡ ସଦର୍ନ ପାଇଁ 25 ପଦବୀ ଅଛି। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆମର ଭାରିୟସ୍ ଟାଇପ୍ସ ଅଫ୍ ଆମର ଯେତିକି ରିଜର୍ଭେସନ୍ ଅଛି, SC, ST, OBC ଏମାନଙ୍କ ପାଇଁ କେତୋଟି ଭ୍ୟାକେନ୍ସି ଅଛି, EWSଙ୍କ ପାଇଁ କେତୋଟି ଭ୍ୟାକେନ୍ସି ଅଛି ଏବଂ ଆମର ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ କେତୋଟି ଭ୍ୟାକେନ୍ସି ଅଛି, ଆପଣ ଏଇଠି ଡିଟେଲ୍ସ ଚେକ୍ କରିପାରିବେ। ଏବେ ଚାଲନ୍ତୁ, ଆମେ ଯଦି ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ ଆସିଷ୍ଟାଣ୍ଟ ସୁପରଭାଇଜର ପଦବୀ ପାଇଁ ଯଦି ଆପଣ ନର୍ମାଲ ଗ୍ରାଜୁଏସନ୍ କରିଥିବେ, that means ଆପଣ ଯଦି BA, BSc, BTech ଏସବୁ ଯଦି ଆପଣ ନର୍ମାଲ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣଙ୍କୁ ଏଇ ଗ୍ରାଜୁଏସନ୍ ସହିତ ଆପଣଙ୍କୁ ମିନିମମ୍ ୱାନ୍ ଇୟର୍ର ପୋଷ୍ଟ କ୍ୱାଲିଫିକେସନ୍, ମିନ୍ସ ଆପଣ ଗ୍ରାଜୁଏସନ୍ ପରେ ଆପଣଙ୍କୁ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। କେଉଁଥିରେ ଏକ୍ସପିରିଏନ୍ସ ଥିବା ଦରକାର? ଡାଟା ଏଣ୍ଟ୍ରି ହେଉ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ ହେଉ। ତ ମୁଁ ଭାବୁଛି ବହୁତ ସାରା ପିଲାମାନେ ତ ଆଜିକାଲି ଆପଣ BSc ହେଉ, ବିଟେକ୍ ହେଉ କମ୍ପ୍ଲିଟ୍ କରିକି ଏସବୁ କୋର୍ସ କରୁଛନ୍ତି, ତ ମେ ବି ସେମାନେ ଏଥିରେ ଏଲିଜିବଲ୍ ହେଇପାରିଥାନ୍ତି। ଯଦି ବି ଆପଣ ଏଥିରେ ଏଲିଜିବଲ୍ ନୁହନ୍ତି, ତେବେ ଆପଣ ଆପଣଙ୍କ ଫ୍ରେଣ୍ଡ ଥିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ହେଲ୍ପଫୁଲ୍ ହେଇପାରିବେ। ତା ଛଡ଼ା ଆଉ ଯେଉଁ ପିଲାମାନେ ଡିପ୍ଲୋମା କରିଥିବେ, 3 ଇୟର୍ ଡିପ୍ଲୋମା କରିଥିବେ, କେଉଁଥିରେ? Diploma in engineering of aircraft maintenance engineering, AME, otherwise computer science engineering ଯେଉଁମାନେ କରିଥିବେ ଡିପ୍ଲୋମା, 3 ଇୟର୍ ଡିପ୍ଲୋମା କରିଥିବେ, ସେମାନେ ଏଲିଜିବଲ୍। ଏବଂ ତା ଛଡ଼ା ସେମାନଙ୍କୁ ତା ସାଇଡ଼୍ରେ ସେମାନଙ୍କର ବି ଡିପ୍ଲୋମା କମ୍ପ୍ଲିଟ୍ ହେଇସାରିଲା ପରେ ସେମାନଙ୍କର ୱାନ୍ ଇୟର୍ର post graduation, post diploma qualification ଥିବା ଦରକାର, ଗୋଟେ ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। କେଉଁ କେଉଁ ସେକ୍ଟରରେ? AMOS କିମ୍ବା ରାମକୋ କିମ୍ବା TRX, ଏଇ ଯେଉଁ ସଫ୍ଟୱେୟାରରେ କାମ କରିଥିବା ସେମାନଙ୍କୁ ଦରକାର। ଆଭିଏସନ୍ ରିଲେଟେଡ୍ ସଫ୍ଟୱେୟାର, କୌଣସି ସଫ୍ଟୱେୟାରରେ ସେମାନଙ୍କୁ କାମ କରିଥିବା ଦରକାର। ତ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଯଦି ଆପଣଙ୍କ ପାଖରେ ବୋଥ୍ କ୍ୱାଲିଫିକେସନ୍ ଅଛି ଏବଂ ଏକ୍ସପିରିଏନ୍ସ ଅଛି, ତେବେ ଆପଣ ନିଶ୍ଚିତ ଭାବେ ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ। ଯଦି ଆପଣ ଏଥିପାଇଁ ଏଲିଜିବଲ୍ ନାହାନ୍ତି, ତେବେ ଆପଣଙ୍କର ଯେଉଁ ଫ୍ରେଣ୍ଡ ଅଛନ୍ତି, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ଆପଣ ସେୟାର କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଜବ୍ଟି ବାହାରିଛି, ଜବ୍ଟିର ବିଷୟରେ ଆମେ ଯେତେବେଳେ ଡିଟେଲ୍ସରେ ଚର୍ଚ୍ଚା କରିବା, ଆପଣଙ୍କର ଯେଉଁ କେଉଁ ମାନେ ଏଲିଜିବଲ୍, ଆପଣଙ୍କର ଏଜ୍ କେତେ ଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ଅଛି, ଜେନେରାଲ କାଟେଗୋରୀଙ୍କ ପାଇଁ 33 ଇୟର୍ସ, OBCଙ୍କ ପାଇଁ 36 ଇୟର୍ ଏବଂ SC STଙ୍କ ପାଇଁ 38 ଇୟର୍ସ ହେଇଥିବା ଦରକାର। କେବେ ସୁଦ୍ଧା? As on 1st August 2019 ସୁଦ୍ଧା ଯଦି ଆପଣଙ୍କର ଏଜ୍ ଅଛି, ତେବେ ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କର ଯେଉଁ ପଦବୀଟି ରହିଛି, ଆପଣଙ୍କୁ କେତେ ଟଙ୍କା ସାଲାରୀ ମିଳିବ? ଦେଖନ୍ତୁ, ଆପଣଙ୍କର ଯେଉଁ ସାଲାରୀ ଅଛି, ଆସିଷ୍ଟାଣ୍ଟ ସୁପରଭାଇଜର ପାଇଁ ଆପଣଙ୍କୁ 19,570 ଟଙ୍କା ପ୍ରତି ମାସ ଆପଣଙ୍କୁ ସାଲାରୀ ମିଳିବ। ତା ଛଡ଼ା ଆପଣ ଯଦି duration of course contract means, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏଇ ଯେଉଁ ପଦବୀଟି ହେଉଛି, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିଛି। ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ପିରିୟଡ଼ ରହିବ, ସେଇଟା 5 ଇୟର୍ସର କଣ୍ଟ୍ରାକ୍ଟ ପିରିୟଡ଼ ରହିବ। ଯଦି ଆପଣ ସେଇ 5 ଇୟର୍ସରେ ଆପଣ ଯଦି ଭଲ କାମ କଲେ, ଦେନ୍ ଫର୍ଦର 5 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ଜବ୍ଟି ଏକ୍ସଟେଣ୍ଡ ହେଇଯିବ। ତ 10 years in one organization is not a bad thing. ତ ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବେ ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ। ଏବେ ଯଦି ଆମେ ସିଲେକ୍ସନ୍ ପ୍ରୋସିଜର ବିଷୟରେ ଚର୍ଚ୍ଚା କରିବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଆପଣଙ୍କ ଏଥିପାଇଁ ଅନଲାଇନ୍ ସ୍କିଲ୍ ଟେଷ୍ଟ ହେବ। ବାସ୍, ମୁଁ ଆପଣଙ୍କୁ ଆପଣ ଯେଉଁ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ପ୍ରୋସେସ୍ ହେବ, ସେ ବିଷୟରେ କହିସାରିଲିଣି। ଏବେ ମୁଁ ଆପଣଙ୍କୁ କହି ରଖୁଛି ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ କେବେ। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ଟି ଅଛି, ସେଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ସେପ୍ଟେମ୍ବର 7, 2019ରୁ 29 ସେପ୍ଟେମ୍ବର 2019 ଭିତରେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଫାଷ୍ଟ ପର୍ଯ୍ୟାୟରେ ଆପ୍ଲିକେସନ୍ ସବମିଟ୍ କରିଥିଲେ। ବଟ୍ ଏବେ କରେଣ୍ଟଲି ସେଇ ଆପ୍ଲିକେସନ୍ ଯେଉଁ 29 ସେପ୍ଟେମ୍ବର 2019 ଥିଲା ତାର ଯେଉଁ ଲାଷ୍ଟ ଡେଟ୍, ସେଟା ଏକ୍ସଟେଣ୍ଡ ହେଇକି ତାର ଲାଷ୍ଟ ଡେଟ୍ 5 ନଭେମ୍ବର 2019କୁ ବଢ଼େଇ ଦିଆଯାଇଛି। ତ ଦେଖନ୍ତୁ, ଅଲରେଡ଼ି ଆପ୍ଲିକେସନ୍ ଫିକୁ, ଆପ୍ଲିକେସନ୍ ଯେଉଁ ଫର୍ମଟି ଅଛି, ତାକୁ ରିଜ୍ୟୁମ୍ କରାଯାଇଛି 19 ଅକ୍ଟୋବର 2019, ମିନ୍ସ ଆସନ୍ତାକାଲିଠାରୁ ଏଟାକୁ ରିଜ୍ୟୁମ୍ କରାଯାଇଛି ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ଅଛି, 5 ନଭେମ୍ବର 2019 ପର୍ଯ୍ୟନ୍ତ ରହିବ। ଏବଂ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ ଏବଂ ଏକ୍ଜାମ୍ କେବେ ହେବ। ଏଇଟା ଆପଣଙ୍କର ଏଠି ଟେଣ୍ଟେଟିଭଲି ଡେଟ୍ ଦିଆହେଇଛି, ମିନ୍ସ ସେଟା କିଛି ଗ୍ୟାରେଣ୍ଟି ନାହିଁ। ଆପଣ ପରେ ଆପଣଙ୍କୁ ମେଲ୍ ଦ୍ୱାରା ଆପଣଙ୍କୁ ଜଣାଇ ଦିଆଯିବ କି ଆପଣଙ୍କର ଏକ୍ଜାମ୍ କେବେ ହେବ ଏବଂ ଆପଣ ଆଡ଼ମିଟ୍ କାର୍ଡ଼ କେବେ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇଠି ଲେଖିଛି କି ଅଲରେଡ଼ି ଆପ୍ଲିକେସନ୍ ଫର୍ମଟି ଅଲରେଡ଼ି 7 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର ଭିତରେ ଯେଉଁମାନେ ଫିଲ୍ କରିଛନ୍ତି, ସେମାନଙ୍କୁ ଆଉଥରେ ଏଥିରେ ଫିଲ୍ କରିବା ଦରକାର ନାହିଁ। ବଟ୍ ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ପ୍ରିଭିୟସ୍ ଅପରଚ୍ୟୁନିଟିକୁ ମିସ୍ କରିଦେଇଛନ୍ତି, ସେମାନେ ଏଇ ଅପରଚ୍ୟୁନିଟିର ଲାଭ ଉଠାଇ ପାରିବେ। ତା ଛଡ଼ା ଏଇଠି ଆପ୍ଲିକେସନ୍ ପ୍ରୋସିଜିଓର ଅଛି। ଦେଖନ୍ତୁ, ଆପ୍ଲିକେସନ୍ଟି ଆପଣଙ୍କୁ ଅନଲାଇନ୍ ସବମିଟ୍ କରିବାକୁ ପଡ଼ିବ। ଅନଲାଇନ୍ ସବମିଟ୍ କରିବା ପାଇଁ ହେଲେ ଆପଣଙ୍କୁ ଏଇ ୱେବସାଇଟ୍ଟିକୁ ଯିବାକୁ ପଡ଼ିବ, http aiesl.assignmentssupervisor.parakh.online, parakh.online। ତ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କ ସୁବିଧା ପାଇଁ ମୁଁ ଏଇ ଆପ୍ଲିକେସନ୍ ଫର୍ମଟି ସହିତ ଡାଇରେକ୍ଟ ଆପ୍ଲିକେସନ୍ ଲିଙ୍କଟି ବି ମୁଁ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଏଇ ଫର୍ମଟି ଡାଉନଲୋଡ଼ କରି ପଢ଼ନ୍ତୁ, ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରି ପଢ଼ନ୍ତୁ, ନୋଟିଫିକେସନ୍ଟି ପଢ଼ନ୍ତୁ ଏବଂ ଡାଇରେକ୍ଟଲି ଆପଣ ଏଠି ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ଆମେ ଯଦି ଏବେ ଆପ୍ଲିକେସନ୍ ଫି ବିଷୟରେ ଚର୍ଚ୍ଚା କରିବା, ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ଅଛି ସେଟା SC STଙ୍କ ପାଇଁ ₹500 ଅଛି ଏବଂ ଆମର ଯେଉଁ ଜେନେରାଲ୍ କାଟେଗୋରୀ ପିଲାମାନେ ଅଛନ୍ତି, ଜେନେରାଲ୍ କାଟେଗୋରୀର ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମର ଫି ଅଛି ₹1000 ଅଛି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଲେଖିଦେଉଛି, ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ₹1000 ଅଛି କେଉଁମାନେ ଜେନେରାଲ୍, EWS ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ SC STଙ୍କ ପାଇଁ ଏଠି ₹500ରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ତ ଦେଖନ୍ତୁ, ଏଥିରେ ଆଉ ଗୋଟେ ସୁବିଧା ରହୁଛି SC ST ପିଲାଙ୍କ ପାଇଁ। ଯେଉଁ SC ST ପିଲାମାନଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ଯଦି ସେଟା 80 କିଲୋମିଟର ଏବଭ୍ ପଡ଼ିଲା, ତେବେ ସେଇ ପିଲାମାନଙ୍କୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ଅଛି, not application fee, ଆପଣଙ୍କୁ ଯେଉଁ ଟ୍ରାଭେଲ୍ ଫେୟାରଟା ଆପଣଙ୍କୁ ରିମ୍ବର୍ସ କରିଦିଆଯିବ। ତ ସେଇ ରିମ୍ବର୍ସମେଣ୍ଟ ପାଇଁ ଆପଣଙ୍କୁ ଏଇଠି ଗୋଟେ ଫର୍ମ ଅଛି, reimbursement to fare of eligible SC ST candidate ସେମାନଙ୍କ ପାଇଁ। ଏଇଠି ଫର୍ମଟା ଫିଲ୍ଅପ୍ କରନ୍ତୁ। ଆପଣଙ୍କର ଯେଉଁ ବ୍ୟାଙ୍କ ଆଡ୍ରେସ୍ ଅଛି, bank account number, IFSC code ସେଇଟା ଦିଅନ୍ତୁ। ଆପଣଙ୍କର ଯଦି 80 କିଲୋମିଟର ପରେ ଯଦି ଆପଣଙ୍କର ଯେଉଁ ରିଟେନ୍ ଟେଷ୍ଟ ପଡ଼ୁଛି, ସ୍କିଲ୍ ଟେଷ୍ଟ ହେବା ଯେଉଁ ସେଣ୍ଟର ପଡ଼ୁଛି, ଏକ୍ଜାମ୍ ସେଣ୍ଟର ପଡ଼ୁଛି, ତେବେ ଆପଣଙ୍କୁ ଏଇଠି ଆପଣଙ୍କ ଯେଉଁ ଯାହା ବି ଆପଣଙ୍କ ଯେଉଁ ଟ୍ରାଭେଲ୍ କଷ୍ଟ ଅଛି ସେଇଟା ଆପଣଙ୍କୁ ମିଳିଯିବ ଏଠି। ତ ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣଙ୍କର କିଛି ଡାଉଟ୍ ଅଛି କିମ୍ବା ଆପଣଙ୍କର କିଛି ମତାମତ ଅଛି, ଆପଣ ନିଶ୍ଚିତ ଭାବେ ଆମ ଯେଉଁ କମେଣ୍ଟ ବକ୍ସ ଅଛି, ସେ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ରଖିପାରିବେ। ତା ଛଡ଼ା ଯଦି ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଯଦି ଖରାପ ଲାଗିଛି ତେବେ ଡିସଲାଇକ୍ କରନ୍ତୁ ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।